ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 18 ଜୁନ୍ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଆମେ ଦେଖିବା ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମେଷ ରାଶି, ଆପଣଙ୍କ ପାଇଁ ଡେଥ୍ କାର୍ଡ଼ ଆସିଛି, ହର୍ମିଟ୍ର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୋଟେ ଆପଣଙ୍କର କୌଣସି ଗୋଟେ ପ୍ରୋବ୍ଲେମ୍ ଥିଲା, କୌଣସି ଗୋଟେ ଇସ୍ୟୁ ଥିଲା, ତାର ଅନ୍ତ ହେବାକୁ ଯାଉଛି। କୌଣସି ପ୍ରକାର ନୂଆ ବିଗିନିଂର ଇଣ୍ଡିକେସନ୍ ରହିଛି। ତା ସହିତ ଆପଣଙ୍କ ହର୍ମିଟ୍ କାର୍ଡ଼ର ମଧ୍ୟ କମ୍ବିନେସନ୍ ହେଇଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ବହୁତ ଦିନ ହେଲାଣି ଆପଣ ଯଦି କୌଣସି ଜିନିଷ ପାଇକିନା ଏଫର୍ଟ ଦେଉଥିଲେ, ଆପଣଙ୍କୁ କୌଣସି ପ୍ରକାର ରେଜଲ୍ଟ ଶୁଣିବାକୁ ମିଳୁନଥିଲା, କାଲିର ଦିନରେ ଆପଣଙ୍କୁ କୌଣସି ପଜିଟିଭ୍ ରେଜଲ୍ଟ ମିଳିବାର ବା 18 ଜୁନ୍ ଯେଉଁଟାକୁ ଆପଣ କହୁଛନ୍ତି, ସେଇଦିନ ଆପଣଙ୍କୁ କିଛି ଗୋଟେ ହାଲକା ଫୁଲକା ନ୍ୟୁଜ୍ ସେ ରିଗାର୍ଡ଼ିଂ ମିଳିବାର ଚାନ୍ସେସ୍ ଅଛି। ହର୍ମିଟ୍ କାର୍ଡ଼ ଯେତେବେଳେ ଆସେ, ଗୋଟେ ହାଲକା ଇଣ୍ଡିକେସନ୍ ଦିଏ କି ଆପଣ ଯେଉଁ ଜିନିଷ ପାଇଁ ୱେଟ୍ କରିଥିଲେ, ଗୋଟେ ହାଲକା ଫୁଲକା ଆପଣଙ୍କୁ ନ୍ୟୁଜ୍ ମିଳିପାରେ। କେତେ ସେଇଟା ଠିକ୍ ଅଛି, କେତେ ସେଇଟା ଭୁଲ ଅଛି, ସେଇଟାକୁ କିନ୍ତୁ ଆପଣଙ୍କୁ ଯାଞ୍ଚ କରିବାକୁ ପଡ଼ିବ। ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ପ୍ରକାର ନୂଆ ବିଗିନିଂ କରନ୍ତୁ, ଆପଣଙ୍କୁ ଡେଫିନେଟଲି ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ପଜିଟିଭ୍ ଦିନ ରହିଛି ଆପଣଙ୍କ ପାଇଁ। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। Meditation brings you answer. ଆପଣ ଧ୍ୟାନ କରନ୍ତୁ, ଟିକେ ସ୍ପିରିଚୁଆଲ ୱାର୍ଲଡ ପ୍ରତି ଇନକ୍ଲାଇନ୍ ରୁହନ୍ତୁ, ଭଗବାନଙ୍କ ସହିତ ଆପଣ କନେକ୍ଟ ହେବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆମେ ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। କାଲି ଆପଣଙ୍କ ପାଇଁ କୌଣସି ଗୋଟେ ଖୁସିବାଲା ମାହୋଲ ରହିବାର ଇଣ୍ଡିକେସନ୍ ଆସୁଛି। ପେରିଫେରି ଗୋଟେ ଭଲ ଆଟମସ୍ଫିୟର ମିଳିବା, କିଛି ଗୋଟେ ଆପଣଙ୍କ ଡିଜାୟାର୍ଡ ଜିନିଷ, ଗୋଟେ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ସିକ୍ସ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଯଦି ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ବା ଯେଉଁମାନେ ମନି ରିଲେଟେଡ୍ ୱାର୍କ କରନ୍ତି ବା କାଲି ଆପଣଙ୍କ ଯଦି କୌଣସି ଗୋଟେ ବଡ଼ ଖର୍ଚ୍ଚ ଆପଣଙ୍କର କରିବାକୁ ଯାଉଛନ୍ତି, ତେବେ କୌଣସି ସିନିୟର ପର୍ସନ୍ ହୁଅନ୍ତୁ ବା ଆପଣଙ୍କ ୱେଲ୍ ୱିସର କିଏ, ସେ ଆପଣଙ୍କୁ ସେ ରିଲେଟେଡ୍ ଫିଲ୍ଡରେ ଆଡ଼ଭାଇସ୍ ଦେଇପାରିବେ, ସେମାନଙ୍କ ସଜେସନ୍ ନେବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଇମୋସନାଲ୍ କାଲି ଆପଣ ରହିବାକୁ ଯାଉଛନ୍ତି। ବର୍ତ୍ତମାନ ଦେଖିଦେବା ଆପଣଙ୍କ ପାଇଁ ୟୁନିଭର୍ସ ତରଫରୁ, ଆଞ୍ଜେଲ୍ସଙ୍କ ତରଫରୁ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ରହିଛି। ରିକନସିଡର, ଠିକ୍ ଅଛି, ଯାହା ଆପଣ କାଲି କାମ ନିଜ ହାତକୁ ନେଉଛନ୍ତି, କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, କିଛି ଗୋଟେ ଯଦି ନୂଆ ବିଗିନିଂ କରୁଛନ୍ତି, ତେବେ ଆପଣ କୌଣସି ଜିନିଷକୁ ବାରମ୍ବାର ଟିକେ କନସିଡର କରିନିଅନ୍ତୁ କି କେତେ ମୁଁ ଏଇ ଜିନିଷଟା କରିବା ମୋତେ କେତେ ପଜିଟିଭ୍ ରେଜଲ୍ଟ ଆଣିଦେବ, କେତେ ନେଗେଟିଭ୍ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଦେଖିବା ଆମେ ମିଥୁନ ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ସୋର୍ଡର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୋଟେ ଆପଣଙ୍କ ଷ୍ଟ୍ରଗଲ୍, ଗୋଟେ ଜର୍ଣ୍ଣି ଚାଲିଥିଲା, ସେ ଜର୍ଣ୍ଣିରେ କୌଣସି ପ୍ରକାର ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ବହୁତ ଦିନରୁ ମେ ବି ଆପଣଙ୍କ ଷ୍ଟଡି ରିଲେଟେଡ୍ ହେଇପାରେ, ଆପଣଙ୍କ କ୍ୟାରିୟର ରିଲେଟେଡ୍ ହେଇପାରେ। ବହୁତ ଦିନରୁ କୌଣସି ଗୋଟେ ଯଦି ଆପଣ ଷ୍ଟ୍ରଗଲ୍ କଣ୍ଟିନ୍ୟୁ କରୁଥିଲେ, କାଲି ଗୋଟେ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଇଣ୍ଡିକେଟ୍ କରେ କାଲି ଗୋଟେ ଦୈବ ଶକ୍ତିବାଲା ଗୋଟେ ଏନର୍ଜି ଆପଣ ନିଜ ଭିତରେ ଫିଲ୍ କରି, ବହୁତ ପଜିଟିଭ୍ ଏନର୍ଜି ଆପଣ ଫିଲ୍ କରିବାକୁ ଯାଉଛନ୍ତି। କାଲି ମନ୍ଦିର ଯିବା, କୌଣସି ସ୍ପିରିଚୁଆଲ କାମ କରିବା, ନିଜକୁ ଭଗବାନଙ୍କ ପ୍ରତି ଟିକେ ଡେଡିକେଟ୍ କରିବା ଯଦି କରିବେ, ଆପଣଙ୍କୁ କେଉଁଠି ନା କେଉଁଠି ପଜିଟିଭ୍ ରେଜଲ୍ଟ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ ଦେଖିଦେବା ୟୁନିଭର୍ସ ତରଫରୁ କ'ଣ ଆପଣଙ୍କ ପାଇଁ ମେସେଜ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଅପରଚ୍ୟୁନିଟି। ବହୁତ ଶୀଘ୍ର ଆପଣଙ୍କୁ ଗୋଟେ ବିଗ୍ ଅପରଚ୍ୟୁନିଟି ଆପଣଙ୍କୁ ମିଳିବାକୁ ଯାଉଛି। ଦେଖିଦେବା ଆମେ କର୍କଟ ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି, ତା ସହିତ ଜଜମେଣ୍ଟର ମଧ୍ୟ କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କ୍ୟାରିୟର ଓରିଏଣ୍ଟେଡ୍ କୌଣସି ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ଯେଉଁମାନେ ଫରେନ୍ ଟ୍ରେଡ୍ କରନ୍ତି ବା ଯେଉଁମାନେ ଫରେନ୍ ଯିବା ପାଇଁ କୌଣସି ପ୍ରକାର ପ୍ଲାନ୍ କରୁଥିଲେ, କାଲି ସେ ରିଗାର୍ଡ଼ିଂ କୌଣସି ଷ୍ଟେପ୍ସ ନିଅନ୍ତୁ, ବହୁତ ପଜିଟିଭ୍ ଆପଣଙ୍କୁ ରେଜଲ୍ଟ ମିଳିବାର ଯାଉଛି। ଜଷ୍ଟିସ୍ କାର୍ଡ଼କୁ ଜଜମେଣ୍ଟ କାର୍ଡ଼ର କମ୍ବିନେସନ୍ ହେଇଛି। ଯଦି ଆପଣ ବହୁତ ଦିନ ହେଲାଣି କୌଣସି ରେଜଲ୍ଟର ୱେଟ୍ କରିଥିଲେ, ଆପଣଙ୍କ ସହିତ ନ୍ୟାୟ ହେଉନଥିଲା ବୋଲି ଆପଣଙ୍କୁ ଯଦି ଫିଲ୍ ହେଉଥିଲା, କାଲି ଆପଣଙ୍କୁ କୌଣସି ପଜିଟିଭ୍ ରେଜଲ୍ଟ ବା ପଜିଟିଭ୍ ନ୍ୟୁଜ୍ ଆପଣଙ୍କ ସପକ୍ଷରେ ମିଳିବାକୁ ଯାଉଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ନିଜ କ୍ୟାରିୟର ରିଗାର୍ଡ଼ିଂ ହେଉ, ନିଜ ଫ୍ୟାମିଲି ପାଇଁକିନା ହଉ, କୌଣସି ନୂଆ କାମ ଆପଣ ଷ୍ଟାର୍ଟ କରନ୍ତୁ। ଷ୍ଟୁଡେଣ୍ଟ ମାନେ ଆପଣ କିଛି ନୂଆ କୋର୍ସରେ ଏନରୋଲ୍ କରିବା, ନୂଆ ଚାପ୍ଟର ଷ୍ଟାର୍ଟ କରିବା, କିଛି ନୂଆ ଲାଇଫ୍ରେ ଆଡ଼ିସନ୍ କରିବାକୁ ଟ୍ରାଏ କରନ୍ତୁ। ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ହେଲ୍ପଫୁଲ୍ ପିପୁଲ୍। ଯେଉଁ ଜାଗାରେ ଆପଣ ଷ୍ଟକ୍ ହେଇଯାଉଛନ୍ତି, ଅଟକି ଯାଉଛନ୍ତି, ଆପଣ କ'ଣ କରିବେ ଯଦି ଆପଣଙ୍କୁ ଜଣାପଡ଼ୁନି, ତେବେ କୌଣସି ଲୋକ, ଆପଣଙ୍କ ୱେଲ୍ ୱିଶର କିଏ ଥିବେ, ସେମାନଙ୍କର ଡେଫିନେଟଲି ଆଡ଼ଭାଇସ୍ ନେଇଯାଆନ୍ତୁ ବୋଲି ଏଠି ଗାଇଡ଼ାନ୍ସ ଆସୁଛି। ବର୍ତ୍ତମାନ ଆମେ ଦେଖିନେବା ସିଂହ ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ଗାଇଡ଼ାନ୍ସ। ସିଂହ ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଗୋଟେ କଣ୍ଟିନ୍ୟୁ ହେବାର ଚାନ୍ସେସ୍ ରହିଛି। ଏଇଟା କଲେ ଭଲ ହେବ କି ସେଇଟା କଲେ ଭଲ ହେବ, ଏମିତି କରିବା ଠିକ୍ ରହିବ କି ସେମିତି କରିବା ଠିକ୍ ରହିବ, ମୁଁ ଜବ୍ କରିବି ନା ବିଜନେସ୍ କରିବି, ଆଜି ଏଠିକି ବି ଯିବାର ଅଛି, ସେଠିକି ବି ଯିବାର ଅଛି, କ'ଣ କରିବି, ଟିକେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଚାଲୁ ରହିବାର ଇଣ୍ଡିକେସନ୍ ରହିଛି। ଦିନଟି ମଧ୍ୟ କୌଣସି ନା କୌଣସି କାରଣରୁ ଟିକେ ମେ ବି କ୍ୟାରିୟର ଯୋଗୁଁ ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିପାରନ୍ତି ବୋଲି ମଧ୍ୟ ଚାନ୍ସେସ୍ ରହିଛି। ନୂଆ କାମ କାଲି କୌଣସି ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଦେଖିବା ଆପଣଙ୍କ ପାଇଁ ୟୁନିଭର୍ସ ତରଫରୁ କ'ଣ କାର୍ଡ଼ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକଭରି। ଠିକ୍ ଅଛି, ପାଷ୍ଟରେ କୌଣସି ପ୍ରକାର ଇଭେଣ୍ଟ ହେଇଥିଲା, ପାଷ୍ଟରେ କୌଣସି ପ୍ରକାର ଜିନିଷ ଯଦି ଆପଣଙ୍କୁ ହର୍ଟ କରିଥିଲା ବା କୌଣସି ଲୋକ ଆପଣଙ୍କୁ ଧୋକା ଦେଲା ଭଳିଆ ଯଦି କାମ କରିଥିଲେ, ନିଜକୁ ନିଜ ଠିକ୍ କରିକି ଆଉଥରେ ଠିଆ କରାନ୍ତୁ, ପୁଣି ଆଉଥରେ ଜୀବନର ରେସ୍ରେ ଆପଣ କଣ୍ଟିନ୍ୟୁ କରନ୍ତୁ ବୋଲି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସିଛି। ବର୍ତ୍ତମାନ ଦେଖିନେବା ଆମେ କନ୍ୟା ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଆପଣଙ୍କର ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ସକ୍ସେସ୍ କିଛିଟା ମିଳିବାକୁ ଯାଉଛି। ଆପଣ ଯଦି ନିଜର ପ୍ରମୋସନ୍ ରିଲେଟେଡ଼୍ କିଛି କରିବାକୁ ଚାହୁଁଥିଲେ, ନିଜ ଜବ୍ ସୁଇଚ୍ କରିବାକୁ ଚାହୁଁଥିଲେ, ଗୋଟେ ବେଟର୍ ଜବ୍ ଆପଣ ପାଇବାକୁ ଚାହୁଁଥିଲେ ବା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ସେମାନେ ଜବ୍ ସର୍ଚ୍ଚରେ ଥିଲେ, ହାଉସ୍ ୱାଇଫ୍ ଯଦି ଜବ୍ କରିବାକୁ ଚାହୁଁଥିଲେ, ନିଜ ୱାର୍କ ଫିଲ୍ଡ ରିଲେଟେଡ଼୍ ଆପଣ ଯଦି କୌଣସି ପ୍ରକାର ଡେଭଲପମେଣ୍ଟ କରିବାକୁ ଚାହୁଁଥିଲେ, କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ କ୍ୟାରିୟର ରିଗାର୍ଡ଼ିଂ କନ୍ୟା ରାଶି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନଟି ଅଛି। ଗୋଟେ ଅପରଚ୍ୟୁନିଟି, ବିଗ୍ ଅପରଚ୍ୟୁନିଟି ଆପଣଙ୍କୁ କିଛି ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିଦେବା ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ କ'ଣ ଗାଇଡ଼ାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, ସକ୍ସେସ୍। କିଛି ଗୋଟିଏ ସକ୍ସେସ୍ ଆପଣଙ୍କର କାଲି ହାତକୁ ଆସିବାକୁ ଯାଉଛି। ଡେଫିନେଟଲି ନିଜ ଆଡ଼ୁ ଆପଣ ମଧ୍ୟ ଚେଷ୍ଟା କରନ୍ତୁ। କାଲି ଯଦି କିଛି ଗୋଟେ ଭଲ କାମ ଆପଣଙ୍କ ଦ୍ୱାରା ହେଇପାରୁଛି, ଡେଫିନେଟଲି ଆପଣ ଟିକେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ଦେଖିନେବା ତୁଳା ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ହର୍ମିଟ୍ର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି କୌଣସି ପ୍ରକାର ଆପଣ ନୂଆ ବିଗିନିଂ କିଛି କରିପାରନ୍ତି। କିଛି ଗୋଟେ ନୂଆ ବିଗିନିଂର ଗୋଟେ ହିଣ୍ଟ ଆସୁଛି। ହର୍ମିଟ୍ର କାର୍ଡ଼ ଆସିଛି, ଯେଉଁଟାକି ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କରେ କି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଯଦି କୌଣସି ନ୍ୟୁଜ୍ ମିଳୁନଥିଲା, କୌଣସି ନ୍ୟୁଜ୍କୁ ଆପଣ ୱେଟ୍ କରିଥିଲେ, ମେ ବି କାହାର ଆସିବା ଖବରକୁ ନେଇକିନା ହଉ, କିଛି ଗୋଟେ ଜବ୍ ରିଲେଟେଡ଼୍ ହଉ, କିଛି କ୍ୟାରିୟର ଡେଭଲପମେଣ୍ଟ ହଉ ବା ଆପଣଙ୍କ ଫ୍ୟାମିଲିରେ କାହାର ହେଲ୍ଥ ପାଇଁକିନା ହଉ, କିଛି ଗୋଟେ ଆପଣ ଯଦି ଡେଭଲପମେଣ୍ଟ ବା କିଛି ଗୋଟେ ନ୍ୟୁଜ୍ ଆପଣ ପାଇବାକୁ ଚାହୁଁଥିଲେ, କାଲି ଆପଣ ଟ୍ରାଏ କରନ୍ତୁ, ପଜିଟିଭ୍ ନ୍ୟୁଜ୍ ମିଳିବାର ଅଛି। ଆପଣ ଯଦି କୌଣସି ପ୍ରକାର ବାହାରକୁ ବୁଲିବାକୁ ଚାହୁଁଥିଲେ, କିଛି ଟୁରିଜିମରେ ବି ଯେଉଁମାନେ କାମ କରୁଛନ୍ତି, କାଲି ତାଙ୍କ ପାଇଁ ବହୁତ ପଜିଟିଭ୍ ଦିନଟିଏ ଅଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଅପରଚ୍ୟୁନିଟି, ଭଲ ଅପରଚ୍ୟୁନିଟି, ଭଲ ଚାନ୍ସ ଆପଣଙ୍କୁ କିଛି ଗୋଟେ ଆପଣଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। କାଲି ଆପଣ କୌଣସି ନୂଆ କାମ ଷ୍ଟାର୍ଟ ନ କରିବା ଭଲ ରହିବ। ମର୍ଣ୍ଣିଂ ହାଫ୍ଟି ଜେନେରାଲି ଆପଣଙ୍କ ପାଇଁ ଟିକେ ଷ୍ଟ୍ରେସଫୁଲ୍ ରହିବାକୁ ଯାଉଛି। ତା ସହିତ କୁଇନ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଜିନିଷ ଆପଣ ପାଇବେ ସତ କଥା, ବଟ୍ ତା ସହିତ ବହୁତ ସାରା ଷ୍ଟ୍ରେସ୍ ଏବଂ ଷ୍ଟ୍ରଗଲ୍ ଆପଣ ଫେସ୍ କରିକିନା ଯିବେ। ତା ସହିତ ଆପଣଙ୍କର ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଆପଣଙ୍କୁ ସେମ୍ ଜିନିଷ ହିଁ ଭଗବାନ ଇଣ୍ଡିକେଟ୍ କରୁଛନ୍ତି କି ଆପଣଙ୍କୁ ଯଦି ନିଜ ଲାଇଫରେ ସକ୍ସେସ୍ ଦରକାର, ସାଟିସ୍ଫ୍ୟାକ୍ସନ୍ ଦରକାର, ଆପଣଙ୍କୁ କାମ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ କାମ କେବେ ବୃଥା ଯିବନି, କାହିଁକିନା ଫୋର୍ ଅଫ୍ କପ୍ସର କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ କି ଆପଣ ଯେତେ ପରିଶ୍ରମ କରିବେ, ଭଗବାନ ତାର 100 ଗୁଣା ରେଜଲ୍ଟ ଆପଣଙ୍କୁ ଦେବାକୁ ଯାଉଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଦେଖିଦେବା କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କମ୍ପ୍ରମାଇଜ୍। କିଛିଟା ଜିନିଷ ଆପଣଙ୍କୁ କମ୍ପ୍ରମାଇଜ୍ ଯଦି ଆପଣ କାଲି କରିକି ଆଗକୁ ବଢ଼ିବେ, ଡେଫିନାଇଟଲି କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ବା ନ୍ୟୁଜ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିଦେବା ଧନୁ ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁରାଶି, ଆପଣଙ୍କ ପାଇଁ ହେରୋଫାଣ୍ଟର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଦ ଲଭର୍ସ କାର୍ଡ଼ ଆସିଛି। କାଲି ଆପଣ ବହୁତ ଏନର୍ଜେଟିକ୍ ରହିବାକୁ ଯାଉଛନ୍ତି। ସ୍ପିରିଚୁଆଲ ୱାର୍ଲଡ ପ୍ରତି ଟିକେ ଇନକ୍ଲାଇନ୍ ହେବା, ଭଗବାନଙ୍କୁ ଧ୍ୟାନ କରିବା, କିଛି ଗୋଟେ ଆପଣ ଯେଉଁ ଦୈବ ଶକ୍ତି ନିଜ ଭିତରେ ଫିଲ୍ କରିପାରନ୍ତି ବା ଆପଣଙ୍କୁ ଗୋଟେ ସ୍ପିରିଚୁଆଲ ଲୋକ କାଲି ଆପଣଙ୍କ ଲାଇଫରେ କାହା ସହିତ ଦେଖା ହେଇପାରେ। ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କିଛି ଡିସ୍ପ୍ୟୁଟ୍ ଆପଣଙ୍କର କାଲି ମଧ୍ୟ ରେଜ୍ ହେବାର ଇଣ୍ଡିକେସନ୍ ଆସୁଛି। ଆପଣ ଯେତେବେଳେ ଡାଉନ୍ ଫିଲ୍ କରୁଛନ୍ତି, କାହିଁକିନା ଆପଣଙ୍କ ଲଭର୍ସ କାର୍ଡ଼ ଆସିଛି, ଯେତେବେଳେ କାଲି ଆପଣଙ୍କ ଯଦି କୌଣସି ପ୍ରକାର ମନରେ ଦ୍ୱନ୍ଦ୍ୱ ହେଉଛି, କିଛି ଗୋଟେ ଡିସ୍ପ୍ୟୁଟ୍ ଆପଣ ଫେସ୍ କରୁଛନ୍ତି ବା ଆପଣଙ୍କୁ ଯଦି ଟିକେ ବି ଡାଉନ୍ ଫିଲ୍ ହେଉଛି, ଆପଣ କୌଣସି କ୍ଲୋଜ୍ ପର୍ସନଙ୍କ ସହିତ କାଲି ଦେଖା କରି ନିଅନ୍ତୁ ବା କଥା ହେଇଯାଆନ୍ତୁ। ଆପଣଙ୍କ ଫ୍ରେଣ୍ଡ ହେଇପାରନ୍ତି, ଆପଣଙ୍କ ସ୍ପାଉସ୍ ହେଇପାରନ୍ତି। ଆପଣ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିନିଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆସିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକନସିଡର। ଯାହା ବି, କାହିଁକିନା ଆପଣଙ୍କ ସେମିତିରେ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଠିକ୍ ଅଛି, ଦ୍ୱନ୍ଦ୍ୱ ତ ରହିବ। ତେଣୁକରି ଯଦି କୌଣସି ପ୍ରକାର ନୂଆ କାମ ଆପଣ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତେବେ ବାରମ୍ବାର ଭାବନ୍ତୁ, ପଜିଟିଭ୍ ରେଜଲ୍ଟ କ'ଣ ହେବ, ନେଗେଟିଭ୍ ରେଜଲ୍ଟ କ'ଣ ହେବ, ସବୁ ଜିନିଷ ଭାବିକିନା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି। ବର୍ତ୍ତମାନ ଦେଖିଦେବା ଆମେ ମକର ରାଶି ପାଇଁକିନା କ'ଣ ରହୁଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ଡେଥ୍ କାର୍ଡ଼ ଆସିଛି, ସନ୍ କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କୌଣସି ଗୋଟେ ଦୁଃଖ ବା କୌଣସି ଗୋଟେ ପ୍ରୋବ୍ଲେମର ଆପଣଙ୍କର ଏଣ୍ଡ ହେବାକୁ ଯାଉଛି, ଗୋଟେ ନୂଆ ବିଗିନିଂର ଗୋଟେ ଇଣ୍ଡିକେସନ୍ ଆସୁଛି। ସେମିତିରେ ଡେଥ୍ କାର୍ଡ଼ ମଧ୍ୟ କୌଣସି ଜିନିଷର ଗୋଟେ ଅନ୍ତ ଏବଂ ତା ସହିତ ଗୋଟେ ବିଗିନିଂକୁ ଡେପିକ୍ଟ କରେ ଏବଂ ଆପଣଙ୍କର ସନ୍ କାର୍ଡ଼ ମଧ୍ୟ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ଲାଇଫରେ କୌଣସି ପ୍ରକାର ନୂଆ ଅପରଚ୍ୟୁନିଟି, ଗୋଟେ ନୂଆ ଇଣ୍ଡିକେସନ୍, କିଛି ଗୋଟେ ନୂଆ ପର୍ସନ୍ ହୁଅନ୍ତୁ, ଆପଣଙ୍କ ଲାଇଫରେ କାଲି ଆସିପାରନ୍ତି। ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ଡେଫିନେଟଲି ଇଣ୍ଡିକେଟ୍ କରୁଛି କି ଆପଣ ନିଜ କର୍ମ, ନିଜର ଦାୟିତ୍ୱ କରିବା ଛାଡ଼ନ୍ତୁନି। ଯାହା ଆପଣଙ୍କ ପାଇଁ ଆପଣ ଫିଲ୍ କରୁଛନ୍ତି ମୋତେ ମୋ କର୍ତ୍ତବ୍ୟ ହିସାବରେ କରିବା ଦରକାର, ଆପଣ କରିଚାଲନ୍ତୁ। କୌଣସି ନୂଆ କାମ ଡେଫିନେଟଲି କାଲି ବିଗିନିଂ କରନ୍ତୁ, ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "It's up to you"। ଠିକ୍ ଅଛି, ଆପଣଙ୍କ ଉପରେ ଭଗବାନ ବର୍ତ୍ତମାନ ଛାଡ଼ି ଦେଇଛନ୍ତି କି ଆପଣ ପରିଶ୍ରମ କରନ୍ତୁ, ଫଳ କଥା ଚିନ୍ତା କରନ୍ତୁନି, ଭଗବାନ ଆପଣଙ୍କ ଟାଇମ୍ ଦେଖିକି ଆପଣଙ୍କୁ ଫଳ ଦେବେ। ବର୍ତ୍ତମାନ ଦେଖିଦେବା ଆମେ କୁମ୍ଭ ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ମନି ରିଲେଟେଡ୍ କାଲି କୌଣସି ପ୍ରକାର ଷ୍ଟେପ୍ସ ନିଅନ୍ତୁ ୱିଥ୍ ସିନିୟର ଆଡ଼ଭାଇସ୍, ଠିକ୍ ଅଛି, କାହିଁକିନା ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଡେଫିନେଟଲି ମନି ଯଦି କୌଣସି ଜାଗାରେ ଆପଣଙ୍କର ଅଟକି ଯାଇଥିଲା ମଧ୍ୟ, କାଲି ଟିକେ ରିକଭରି ପାଇଁ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ତା ସହିତ ଆପଣଙ୍କର ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କୌଣସି କ୍ଲୋଜ୍ ପର୍ସନଙ୍କର ଆପଣ ହେଲ୍ପ ନେଇଯାଆନ୍ତୁ, ମନି ରିକଭରି ପାଇଁ ହଉ ବା ଯଦି କାଲି କୌଣସି ପ୍ରକାର କିଣାକିଣି ମଧ୍ୟ କରନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ। ଘର କିଣିବା, ଗାଡ଼ି କିଣିବା, ନିଜ ପାଇଁ କିଛି ଜିନିଷ ହଉ ବା ଫ୍ୟାମିଲି ପାଇଁ ଜିନିଷ ହଉ, ଆପଣଙ୍କ ପାର୍ଟନରଙ୍କ ପାଇଁ କିଛି ଜିନିଷ, କିଛି ଗୋଟେ ଇନଭେଷ୍ଟମେଣ୍ଟ ରିଲେଟେଡ୍ କାଲି କାମ କରନ୍ତୁ, ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବାର ଅଛି। ଆପଣଙ୍କ ପାଇଁ କାର୍ଡ଼ ଦେଖିଦେବା କ'ଣ ଆସିଛି। No need to worry. ଆପଣ ବ୍ୟସ୍ତ ହୁଅନ୍ତୁନି। ଯାହା ବି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯାହା ବି ଆପଣଙ୍କର ଅସୁବିଧା ଅଛି, ସବୁ ଜିନିଷ ଧୀରେ ଧୀରେ ଠିକ୍ ହେଇଯିବ। ବର୍ତ୍ତମାନ ଦେଖିଦେବା ମୀନ ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଟିକେ ଦିନଟି ଆପଣଙ୍କ ପାଇଁ ଷ୍ଟ୍ରେସଫୁଲ୍ ରହିବାକୁ ଯାଉଛି। କୌଣସି ପ୍ରକାର ଚିନ୍ତା ହଉ, କୌଣସି ପ୍ରକାର ଷ୍ଟ୍ରେସ୍ ହଉ, ଟିକେ ଆପଣ ମର୍ଣ୍ଣିଂ ହାଫ୍ରେ ଜେନେରାଲି ଫୁଲଫିଲ୍ ହବ। ଆପଣଙ୍କୁ କିଛି ଯଦି ୱିଶ୍ ଥିଲା, ୱିଶ୍ ମଧ୍ୟ ଫୁଲଫିଲ୍ ହେବାକୁ ଯାଉଛି ଖରାବେଳ ହାଫ୍ରେ। ଖରାବେଳ ହାଫ୍ଟି ଆପଣଙ୍କ ପାଇଁ ଗୋଟେ ରିଲାକ୍ସେସନ୍ ଆପଣ କହିପାରିବେ, ଟିକେ ଆପଣ ଶାନ୍ତି ଫିଲ୍ କରିବେ। କିନ୍ତୁ ନାଇଟ୍ ହାଫ୍ଟି ଆପଣ ଯଦି କହିବେ, ପୁଣି ଗୋଟେ କେଉଁଠି ନା କେଉଁଠି ଗୋଟେ କର୍ମର କାର୍ଡ଼ ଇଣ୍ଡିକେଟ୍ କରୁଛି। ମର୍ଣ୍ଣିଂ ଏବଂ ନାଇଟ୍ ଦୁଇଟାକ କେଉଁଠି ନା କେଉଁଠି ଗୋଟେ କର୍ମକୁ ଇଣ୍ଡିକେଟ୍ କରୁଛି, ଗୋଟେ ୱାର୍କଲୋଡ଼, ଗୋଟେ ହେଭି ପ୍ରେସର ଦୁଇଟାକ ଇଣ୍ଡିକେଟ୍ କରୁଛନ୍ତି। ଯଦି ଓଭରଅଲ୍ ଦିନ ଭିତରେ ଯଦି କେଉଁଠି ରିଲାକ୍ସେସନ୍ ଟାଇମ୍ କହିବେ, ତେବେ ଖରାବେଳ ହାଫ୍ଟି ଆପଣଙ୍କ ପାଇଁ ପଜିଟିଭ୍ ରହିଛି। ଆପଣଙ୍କ ପାଇଁ ଦେଖିଦେବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। Communicate clearly. ଆପଣଙ୍କର ଯାହା ପଏଣ୍ଟ ଅଫ୍ ଭ୍ୟୁ ରହିଛି, ଆପଣଙ୍କ ଯାହା ଚାହୁଁଛନ୍ତି, ଆପଣଙ୍କ ଲଭର୍ସଙ୍କ ଠାରୁ ହଉ, ଆପଣଙ୍କ ପାର୍ଟନର ଠାରୁ ହଉ ବା ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ଯିଏ ବି ଆପଣ ଯାହାଙ୍କ ଠାରୁ ଯାହା ଆପଣ ଡିଜାୟାର କରୁଛନ୍ତି, ନିଜ ପଏଣ୍ଟ ଅଫ୍ ଭ୍ୟୁକୁ ଠିକ୍ ସେ ପ୍ରପୋଜ୍ କରିବା ଶିଖନ୍ତୁ। ଆପଣଙ୍କ ଲାଇଫ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।